କାଲି କଠୋର, ଆଜି ନରମ। କାଲିର ଲାଠି ପରେ ଆଜି ଟଫି। ଟ୍ରାଫିକ୍ ନିୟମକୁ ନେଇ ଆଜି କମିଶନରେଟ୍ ପୋଲିସ ଆଭିମୁଖ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଆଜି ରାଜଧାନୀର ବିଭିନ୍ନ ଛକରେ ଲୋକଙ୍କୁ ପୋଲିସ ସଚେତନ କରିବା ସହିତ ଚକୋଲେଟ୍ ବାଣ୍ଟିଛି। ଏହା ସହିତ କେବଳ ଅଟୋବାଲା କି ବାଇକ୍ ଚାଳକ ନୁହେଁ, ବଡ଼ ବଡ଼ିଆଙ୍କୁ ମଧ୍ୟ ହାତ ମାରିଛି କମିଶନରେଟ୍ ପୋଲିସ। ସେପଟେ ଗତକାଲି ରାଜମହଲ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଫାଇନ୍ ଚାଲାଣକୁ ନେଇ ପବ୍ଲିକ ପୋଲିସ ମୁହାଁମୁହିଁ। ଏ ଘଟଣାର 24 ଘଣ୍ଟା ପରେ କମିଶନରେଟ୍ ପୋଲିସର ଆଭିମୁଖ୍ୟରେ ପରିବର୍ତ୍ତନ। ବଡ଼ ବଡ଼ିଆଙ୍କ ବିରୋଧରେ ଫାଇନ୍ କାଟିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଏଜି ଛକରେ ଆଜି ବିଧାୟକ ଅନନ୍ତ ନାରାୟଣ ଜେନା ଫାଇନ୍ ଦେଇଛନ୍ତି। ବିଧାୟକଙ୍କର ଭୁଲ ଥିଲା, ନୋ ପାର୍କିଂ ଜୋନ୍ରେ ଗାଡ଼ି ପାର୍କିଂ କରିଥିଲେ।
ନର୍ମାଲି ମୋ ଡ୍ରାଇଭର ଯେତେବେଳେ ଆଣିକିରି ନୋ ପାର୍କିଂ ଜୋନ୍ରେ ଡ୍ରାଇଭିଂ କରିଥିଲା ଆଇନ ବିରୁଦ୍ଧରେ, ତେଣୁକରି ଆଇନକୁ ଆମେ ସଚେତନ ପାଇଁ ଯାହା ତା ନିୟମ ଅନୁସାରେ ଆମେ ମଧ୍ୟ ଆଜି 500 ଟଙ୍କା ଫାଇନ୍ ଦେବାକୁ ପଡ଼ି ପ୍ରସ୍ତୁତ। ତେଣୁ ଫାଇନ୍ 500 ଟଙ୍କା ମଧ୍ୟ ଦେଇଛୁ। ତେଣୁକରି ଭବିଷ୍ୟତରେ ମଧ୍ୟ ଇଏ ଗୋଟେ ସଚେତନତା, ଆଉ କେବେ ଏମିତି କରିବ ନାହିଁ। ମୁଁ ମଧ୍ୟ ସଚେତନ କଲି ମୋ ଡ୍ରାଇଭରକୁ ଯେ ଏମିତି କୌଣସି ଯେଉଁଠି ନୋ ପାର୍କିଂ ଜୋନ୍ରେ ରଖିବ ନାହିଁ। ଅନ୍ୟମାନଙ୍କୁ ମଧ୍ୟ ଏ ଗୋଟେ ବାର୍ତ୍ତା ଯେ ଆମେ ନୋ ପାର୍କିଂ ଜୋନ୍, ଯେଉଁଠି ପାର୍କିଂ ଜୋନ୍ ଅଛି, ଯେଉଁଠି ନୋ ପାର୍କିଂ, ଆମେ ସେଠି ଗାଡ଼ି ରଖିବା।
ଗୋଟେ ସ୍କର୍ପିଓ ଗାଡ଼ି ଏଜି ଛକ ପାଖରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଙ୍ଗ ପାର୍କିଂ କରିଥିଲା। ସେଥିପାଇଁ ରଙ୍ଗ ପାର୍କିଂ ପାଇଁ ତାଙ୍କଠାରୁ ତାଙ୍କ ଗାଡ଼ି ଚାଲାଣ କଟାଇଥିଲା ଏବଂ 500 ଟଙ୍କାର ଫାଇନ୍ ତାଙ୍କୁ ହେଇଛି।
ଗତକାଲି ରାଜମହଲ ଛକରେ ଲୋକଙ୍କୁ ନିର୍ଦ୍ଧୁମ ପିଟିଥିଲା ପୋଲିସ। ଲାଠି ପରେ ଟଫି ଧରି ରାସ୍ତାକୁ ଓହ୍ଲାଇଛି ପୋଲିସ। ଖୋଦ୍ ଟ୍ରାଫିକ୍ ଡିସିପି ଚକୋଲେଟ୍ ବାଣ୍ଟି ବିଭିନ୍ନ ଛକରେ ଜନସାଧାରଣଙ୍କୁ ସଚେତନ କରିଛନ୍ତି। ପୋଲିସ ଅଧିକାରୀମାନେ ନୂଆ ନିୟମକୁ ନେଇ ଲୋକଙ୍କୁ ବୁଝାଇଛନ୍ତି। ହେଲମେଟ୍ ପିନ୍ଧିବାଠାରୁ ଆରମ୍ଭ କରି ସିଟ୍ ବେଲ୍ଟ ବାନ୍ଧିବା ଉପରେ ଗୁରୁତ୍ୱ ଦେଇଛି ପୋଲିସ।
ଆମର ଉଦ୍ଦେଶ୍ୟ ଫାଇନ୍ କଲେକ୍ସନ୍ କରିବା ଆଦୌ ନୁହେଁ। It is not a revenue generating exercise. ଆମର ଉଦ୍ଦେଶ୍ୟ ହେଲା ବହୁ ମାତ୍ରାରେ ଲୋକମାନଙ୍କୁ ରୋଡ୍ ସେଫ୍ଟି ବିଷୟରେ ଆୱେର୍ କରିବା, ତାକି ସେମାନେ ବି ରୋଡ୍ ସେଫ୍ଟି ବିଷୟରେ ଫଲୋ କରନ୍ତୁ ଆଉ ଅନ୍ୟମାନଙ୍କୁ ବି ଜଣାନ୍ତୁ। ତେଣୁ କରିକି ଆମେ ତାଙ୍କୁ ଏଇ ପ୍ରକାର ଆଜି ଗୋଟେ thank you card ଦେଉଛୁ, ତାକି ସେମାନେ ଆମକୁ ଯେଉଁ ମାତ୍ରାରେ ସପୋର୍ଟ କରିଛନ୍ତି ସେଟା କଣ୍ଟିନ୍ୟୁ କରନ୍ତୁ।
ନିୟମ ଆମେ ସ୍ୱାଗତ କରୁଛୁ, ଖାଲି ଟିକେ ଟାଇମ୍ ଦରକାର। ଲୋକ ଯେଉଁ ଇନ୍ସୁରାନ୍ସ ଆଉ ଇଏ ପାଇଁ ସବୁଠି ଭିଡ଼ ରହୁଛି, ସେଥିପାଇଁ ଟାଇମ୍ ଟିକେ ଦରକାର।
ସେମାନଙ୍କୁ ଅନୁରୋଧ ଯେ ଏମିତି ଭୁଲ ନ କରନ୍ତୁ। ଯାହା ତ ହେଇଯାଇଛି ଆଗରୁ, ବର୍ତ୍ତମାନ ସେ ଟ୍ରାଫିକ୍ ରୁଲ୍ସକୁ ଫଲୋ କରନ୍ତୁ।
ସେପଟେ ରାଜମହଲ ଛକରେ ଗତକାଲି କେଉଁ ପରିସ୍ଥିତିରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଲା, ସେ ଘଟଣାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି।
ଯାହା ଘଟଣା ଘଟିଲା, ଆମେ ତାକୁ ବିଭାଗୀୟ ସ୍ତରରେ ତାକୁ ଆଲୋଚନା କରୁଛୁ, ସମୀକ୍ଷା କରୁଛୁ ଏବଂ ଯାହା ଭବିଷ୍ୟତରେ ଯାହା କରେକ୍ଟିଭ୍ ମେଜର୍ସ ନିଆଯାଇପାରିବ, ଆମେ ନିଶ୍ଚିତ ଭାବେ ନେବୁ, ସେ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଉଛୁ।
ଲୋକେ ଗତକାଲି ତାତିଥିଲେ, ଆଇନକୁ ହାତକୁ ନେଲେ। ଅଭିଯୋଗ ଥିଲା କେବଳ ଅଟୋବାଲା ଓ ବାଇକ୍ ଚାଳକଙ୍କ ଉପରେ ପୋଲିସ ଦାଉ ସାଧୁଛି, କିନ୍ତୁ ବଡ଼ ବଡ଼ିଆଙ୍କୁ ହାତ ମାରୁନି। ଆଜି ପୋଲିସ ଦେଖାଇବାକୁ ଚେଷ୍ଟା କଲା ଆଇନ ସମସ୍ତଙ୍କ ପାଇଁ ସମାନ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।